ଚିକେନଟା ହେଇ ଆମର ଆଜି ଆସିଛି, ଏଇଟା ବ୍ରଏଲର ଚିକେନ ନା? ଆଉ ଚିକେନଟା ହେଇ ପାଣି ମରିଗଲାଣି, ଭାଜିଆ ହବ। ଚିକେନଟା ହେଇ ଆମର ଆଜି ଆସିଛି, ଏଇଟା ବ୍ରଏଲର ଚିକେନ ନା? ଆଉ ଚିକେନଟା ଆଜି ଧୁଆ ଧୁଇ ହେଇକି ଥୁଆ ହେଇଛି। ଆ ଦେହରେ ହଳଦୀ ଲୁଣ ଗୋଳା ହେବ। ଆଜି ଗୋଟେ ନୂଆ ପ୍ରୋସେସ୍ରେ ହେବ ରୋଷେଇ, ଆପଣମାନେ ଦେଖିବେ। ଆଉ ସବୁଦିନ ଏମିତି ନର୍ମାଲରେ ରୋଷେଇ ହେଇଯାଉଛି, ଆଜି କିନ୍ତୁ ଗୋଟେ ଅଲଗା ପ୍ରୋସେସ୍ରେ ତିଆରି ହେବ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଏପଟେ ହେଇ କଢ଼େଇ ବସି ସାରିଲାଣି, ତେଲ ଥୁଆ ହେଲା, ତେଲ ଦିଆହେଇଛି ଆ ଦେହରେ। ହଳଦୀ ଲୁଣଟା ଗୋଳା ହେବ ନା ଚିକେନରେ?
ଚିକେନ ହଳଦୀ ଲୁଣଟା ଗୋଳା ହେବ।
ଆଉ ଗୋଳେଇ ଦିଅ। ଏ ତେଲଟା ଦିଆହେଉଛି।
ଅଳ୍ପ ତେଲ ଦିଆହେବ ବର୍ତ୍ତମାନ। ଫାଷ୍ଟ ଆମେ ଚିକେନଟାକୁ ପୁରା ଭାଜିଦେବା, ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ଏଇଟା ପୁରା ବ୍ରଏଲର ଚିକେନ ଆସିଛି।
ତ ଚାଲନ୍ତୁ, ଏବେ ହଳଦୀ ଲୁଣଟା ଗୋଳେଇ ଦେବା।
ଲୁଣ ଗୋଳେଇଦେବା ନା ପକେଇଦେବା ହଳଦୀ ଲୁଣ?
ହଳଦୀ ଲୁଣ ଚିକେନରେ ଗୋଳା ହେବନି, ସେଇଆ କହୁଛ?
ଚିକେନରେ ଗୋଳେଇବା, ନହେଲେ ଏଥିରେ ପକେଇଦେବା।
ହଁ, ସେଇଟା ବି ଠିକ କଥା।
ଏକା କଥା।
ଏକା କଥା, ହଁ।
ଟିକେ ତେଲଟା ତାତିଯାଉ।
ହଁ, ତେଲଟା ଟିକେ ଭଲସେ ହିଟ୍ ହେଇଯାଉ, ତାପରେ ଯାଇକି ଚିକେନଟା ପକେଇଲେ ଆଉ ଲାଗିବନି ଏମିତିରେ ବି।
ଚିକେନରୁ ପାଣି ବାହାର କରିବା, ଚିକେନର ପାଣିଟା ମାରିଦେବା।
ହଁ, ସେଇଆ ହବ ବା।
ହଁ, ପୁରା ଚିକେନଟା ଭାଜି ହେଇଯିବ।
ତ କଢ଼େଇଟା ଏବେ ଗରମ ହେଇଯାଇଛି, ଚିକେନଟା ଢାଳିଦେବା ଏଥିରେ।
କମେଇଦେବା। କମେଇ ଦେଇ ଆ ଦେହରେ ବର୍ତ୍ତମାନ ଯେତିକି ଆମର ଗୋଳେଇଥାନ୍ତେ ଚିକେନ ହଳଦୀ ଲୁଣ, ସେତିକି ପକେଇଦେବା।
ଯେମିତି ଭଜା ହୁଏ ସେମିତି ହବ ଆଉ, ନା କ'ଣ?
ପୁରା।
ହଳଦୀ ଲୁଣ ଦିଆ ହେଇ ଆଉ।
ଚିକେନରେ ଲୁଣ ପଡ଼ିଗଲା।
ହଳଦୀ।
ହଳଦୀ ବି ପଡ଼ିଗଲା।
ଏଇଖିଣା ଭଜା ହବ।
ଟେଷ୍ଟ ବଢ଼ିଆ।
ତମର ଏଇଟା ଅଛି ଆଉ ଧରିବା ପାଇଁ।
ହଁ, ସେଇଟା ହିଁ ଖୋଜୁଥିଲି, କୁଆଡ଼େ ଗଲା।
ଏଇଖିଣା ମେଞ୍ଚେ ପାଣି ଏଥିରୁ ବାହାରିବ, ଏ ପାଣି ଗୁଡ଼ା ସବୁ ମରିବ ନା?
ଘୋଡ଼େଇବା ଜିନିଷଟା ବାହାର କର।
ତ ଆକୁ ଏବେ ଘୋଡ଼ା ହେଇଯିବ, ଏଥିରୁ ପାଣି ବାହାରିବ ଆଉ ତାକୁ ଏବେ ଛାଡ଼ିଦେବା। ତ ଚିକେନଟା ଏବେ ଦେଖନ୍ତୁ କେତେ ପାଣି ବାହାରିଲାଣି। ଏ ପାଣି ଗୁଡ଼ାକ ସବୁ ମରିଗଲା ପରେ, ତେଲ ଉଠିଲା ପରେ ଯାଇ ଓହ୍ଲା ହେବ ଆଉ ସେ।
ପୁରା ତେଲିଆ ଯେତେବେଳେ ଚିକେନ ହେଇଯିବ, ସେତେବେଳେ ଓହ୍ଲା।
ପୁଣି ଘୋଡ଼ା ହେଇଯିବ, ଘୋଡ଼େଇ ଦିଅ।
ପାଣିଟା ପ୍ରପର ବାହାରିବ।
ହଁ।
ଏଇ ପାଣିଟା ବାହାରିଯିବ, ଏ ଚିକେନର ଟେଷ୍ଟ ଏତେ ବଢ଼ିଯିବ, ଚିନ୍ତା କରିପାରିବନି, କାହିଁକିନା ଆଇଁଷିଆ ବିଲକୁଲ ଆଉ ଲାଗିବନି।
ହଁ, ପାଣି କମି କମି ଗଲାଣି, କିନ୍ତୁ ଆହୁରି ବି ପାଣି ଅଛି ନା?
ପାଣିଟା ମରା ହେଇଯିବ ଆଉ।
ଚିକେନଟା ହେଇ ପାଣି ମରିଗଲାଣି, ଭାଜି ହେବା ଷ୍ଟାର୍ଟ ହେଇଗଲାଣି ନା କ'ଣ? ତେଲ ଛାଡ଼ିଲାଣି। ଟିକେ ଲାଗିବ, କିନ୍ତୁ ଟେଷ୍ଟ ଭଲ ହେବ।
ଲାଗିବ, ତାକୁ ଭାଜିଲେ ଠିକ୍ ସେ ଲାଗିବ କଣ।
ଚିକେନଟା ଏବେ ହେଇ କଢ଼ା ହେଇକି ରଖା ହେଇଯାଇଛି, ଦେଖିପାରୁଥିବେ, ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତ ରୋଷେଇଟା ଷ୍ଟାର୍ଟ କରିବା ଆଉ।
ଆମର ଚିକେନ ପାଇଁ ତେଲଟା ଦିଆହେଇଛି, ଏବେ ପିଆଜ ପଡ଼ିବ। ଚିକେନ ଆମେ ପିଆଜଟା ଦେଇଦେବା ଚିକେନ ପାଇଁ।
ଆଳୁଟା ବି ଚିକେନ୍ ପାଇଁ ହେଇ ଭଜା ହେଇକି ଥୁଆ ହେଇଛି, ଟମାଟୋ କଟା ହେଇ ଥୁଆ ହେଇଛି, ପିଆଜ ଜରି ଚାଲିଛି।
ଚିକେନଟା ଆଜି ଆଗରୁ ଆମର ଭଜା ହେଇଯାଇଛି, ସେଥିପାଇଁ ପିଆଜଟା ଟିକେ ଅଧିକା ଜରା ହେବ। ପିଆଜଟା ପୁରା ଲାଲ ହେଲା ପର୍ଯ୍ୟନ୍ତ ଜରା ହେବ। ଆମର ପିଆଜଟା ହେଇଗଲାଣି। ଏବେ ଆ ଦେହରେ ରସୁଣ ଅଦା ବଟାଟା ଦେଇଦେବା। ଆମର ରସୁଣ ଅଦା ହେଇଗଲାଣି। ଏବେ ଆ ଦେହରେ ଟମାଟୋ ପକେଇଦେବା ଆଉ ଲଙ୍କା ଗୁଣ୍ଡ। ଆମର ଚିକେନଟା ଯେଉଁ ଭଜା ହେଇଯାଇଛି, ମାନେ ଆ ଦେହରେ ଟିକେ ପାଣି ଦେଇଦେବା, ମାନେ ଚିକେନରୁ ପାଣି ବାହାରିବ। ଆ ଦେହରେ ଲୁଣ ହଳଦୀ ପକେଇଦେବା।
ମସଲାଟା ହେଇଗଲାଣି ନା?
ଆଉ ଟିକେ ପାଣି ଦେବା।
ଆଉ ଟିକେ କଷା ହବ ନା କ'ଣ?
ଆଉ ଟିକେ ପାଣି ଦେବା। ତା ଦେହରେ ଚିକେନ ମସଲାଟା ପଡ଼ିବ। ଚିକେନ ମସଲାଟା ଦିଅ।
ଚିକେନ ମସଲା।
ପାଣି। ଚିକେନ ମସଲାଟା ପଡ଼ିଗଲା। ଏବେ ଆଉ ଟିକେ ଜରା ହେବ। ଏବେ ଆ ଦେହରେ ଆମର ଯେଉଁ ଭଜା ଚିକେନଟା ଅଛି, ସେଇଟା ପକେଇଦେବା। ଗ୍ୟାସଟା ଟିକେ କମ୍ କରିଦେବା। ଭଜା ଚିକେନଟାକୁ ପକେଇଦେବା।
ଆ ଦେହରେ କଷା ହବ ନା କ'ଣ? କ'ଣ ପଡ଼ିବ ଆଜି? ଆଉ କିଛି ପଡ଼ିବନି?
ଇଏ ବର୍ତ୍ତମାନ ଘୋଡ଼ା ହେବ।
ଏବେ ଆଳୁଟା ପଡ଼ିବ, ଭଜା ଆଳୁ ଚିକେନରେ।
ଚିକେନଟା ଆଉ ଟିକେ କଷିଦେବା, ତାପରେ ଆମେ ପାଣି ଦେବା।
ପାଣି ଦବ।
ତା ଦେହରେ ପାଣି ଦେଇଦେବା।
ଭାଜିକିରି କଲେ କ'ଣ ଚିକେନଟା ଜମା ଫିଟିବନି, ସେମିତି ମୁଣ୍ଡା ମୁଣ୍ଡା ହେଇଥିବ, ସେୟା ନୁହଁ?
ଚିକେନ ଟେଷ୍ଟ ଭଲ ହବ। ଖାଲି ଫିଟିବା କଥା, ମୁଣ୍ଡା ମୁଣ୍ଡା ହବ ମାନେ ଟେଷ୍ଟ ବହୁତ ଭଲ ହବ ଚିକେନର।
ତାପରେ ଏବେ ଫୁଟିବାକୁ ଛାଡ଼ିଦେବା।
ଆଉ ଟିକେ ପାଣି ଦେଇଦେବା।
ହୁଁ, ଆଉ ଟିକେ ଦେଇଦିଅ, ଆଉ ଅଳ୍ପ ଟିକେ ଦିଅ, ବେଶୀ ଦିଅନି।
ଏବେ ଘୋଡ଼େଇ ଦେବା, ସେ ଫୁଟିବ, ତା ତେଲ ଉଠିବ।
ଚିକେନଟା ହେଇଗଲାଣି ନା କ'ଣ?
ମୋ ହାତଟା ପୋଡ଼ିଗଲା। ଗରମ ମସଲା ପକେଇଦେବା।
ଗରମ ମସଲା ପକେଇକି ଗ୍ୟାସଟା ବନ୍ଦ କରିଦେବା। ଲାଗିଗଲା କି?
ନା, ଲାଗିନି, ବସିଗଲାଣି। ଆଉ କେତେ ସମୟ ଫୁଟିଲାଣି ନା।
କମ୍ପ୍ଲିଟ୍, କମ୍ପ୍ଲିଟ୍ ଚିକେନ ତରକାରୀ।
ଚିକେନ ତରକାରୀ କମ୍ପ୍ଲିଟ୍। ବନ୍ଦ କରିଦେବା ଗ୍ୟାସ୍।
ସରିଗଲା। ଚିକେନ ତରକାରୀଟା ହେଇଯାଇଛି, ଏବେ ବଢ଼ା ହେବ, ସବୁ ଖାଇବା ପିଇବା ଷ୍ଟାର୍ଟ ହେବ। ଆଗେ ଆଳୁରୁ ଷ୍ଟାର୍ଟ, ଆଳୁ।
ଆଗେ ବୁବୁନା ସିମନାଙ୍କର ବଢ଼ା ହେଉଛି।
ଆସି 2ଟା ବାଜିଲାଣି, ସେ ଖାଇବେ, ଲେଟ୍ ହେଇଗଲାଣି। ଚିକେନ ବି ହେଇସାରନ୍ତା, ଯେଉଁ ଭଜା ହେଇକିରି ହେଲା ବୋଲି ଲେଟ୍ ହେଲା ନା। ନହେଲେ ବ୍ରଏଲର ଚିକେନ ସେଇକ୍ଷଣା ହେଇଯିବ, ଗୋଟେ ବାମ୍ଫରେ କ'ଣ ସିଝିଯିବ ସବୁ। ବଢ଼ା ବଢ଼ି ହେଇଯାଉଛି, ଆଉ ତାପରେ ଖାଇବା ପିଇବା ଷ୍ଟାର୍ଟ ହେବ।
ଚିକେନଟା ଖାଇବା।
ଥଣ୍ଡା ହେଇଯିବଣି ଆଉ।
ନାଇଁ, ଗରମ ଠିକ୍ ଅଛି।
ଠିକ୍ ଗରମ ତମ ପାଇଁ ଠିକ୍ ଅଛି ଆଉ। ସେ ଦି ଭାଇ ଖାଇଲେ।
ଆଠୁ ଅଧିକା ଗରମ ହେଲେ ମୁଁ ଖାଇପାରେନି।
ପୁରା ଗରମ, ପୁରା ଗରମ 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 ଖାଇଲେ।
ଭାତଟା ଟିକେ ନରମ ହେଇଯାଇଛି।
ହଁ ବା, ନରମ ହେଇଯାଇଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ ନୂଆ ଚାଉଳ ରନ୍ଧା ହେଲା, ମୁଁ ଆଉ ଜାଣିପାରିଲିନି ଆଉ। ଟାଣ ଟାଣ ଲାଗୁଛି।
ଚିକେନ ବଢ଼ିଆ ଲାଗୁଛି।
ଟେଷ୍ଟି। ବୁବୁନା ଶୁଣା ବି ଭଲ ଲାଗିଲା।
ମସ୍ତ ହେଇଛି।
ମଡ଼ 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 ମଡ଼।
ଚିକେନ।
ହଉ, ତମେ ଏବେ ଖାଇଦିଅ ଆଉ।